ଆଜି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ ଏବଂ ବିଧାନସଭା ପରିସରରେ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ଚାରି ପ୍ରାର୍ଥୀ। ସେମାନଙ୍କ ସହିତ ସମର୍ଥକ, ପ୍ରସ୍ତାବକ ଏବଂ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନାମାଙ୍କନ ଦାଖଲ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ନୋମିନେସନ ଭରୁଛନ୍ତି ବିଜୁ ଜନତା ଦଳର ଚାରି ପ୍ରାର୍ଥୀ ସୁଲତା ଦେଓ, ମାନସ ମଙ୍ଗରାଜ ଓ ସସ୍ମିତ ପାତ୍ର। ରାଜ୍ୟସଭାର ପୂର୍ଣ୍ଣକାଳୀନ ଆସନ ପାଇଁ ନାମାଙ୍କନ ଭରୁଛନ୍ତି। ସେଭଳି ସୁବାସ ସିଂଙ୍କ ଇସ୍ତଫା ପରେ ରାଜ୍ୟସଭାର ଗୋଟିଏ ଆସନ ପାଇଁ ହେଉଥିବା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରୁଛନ୍ତି ବିଜେଡି ନେତା ନିରଞ୍ଜନ ବିଶି। ଆମ ସହିତ ବର୍ତ୍ତମାନ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ବର୍ତ୍ତମାନ ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି ରହିଛି। ଦଳର ବରିଷ୍ଠ ନେତା, ବିଧାୟକ, ମନ୍ତ୍ରୀ ଉପସ୍ଥିତ ରହିଛନ୍ତି ବିଧାନସଭା ପରିସରରେ।
ସୁନିତା, ଦେଖନ୍ତୁ, ଅଲରେଡ଼ି ନାମାଙ୍କନ ବର୍ତ୍ତମାନ ଦାଖଲ ଚାଲିଛି। ଡକ୍ଟର ଯେଉଁ ବିଜୁ ଜନତା ଦଳର ଚାରି ରାଜ୍ୟସଭା ପ୍ରାର୍ଥୀ ନାମାଙ୍କନ ଦାଖଲ କରୁଛନ୍ତି। ଆମ ସହିତ ଅଛନ୍ତି ମନ୍ତ୍ରୀ ଅଛନ୍ତି, କୃଷି ମନ୍ତ୍ରୀ ଅଛନ୍ତି ଡକ୍ଟର ଅରୁଣ ସାହୁ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଏଇ ଯେଉଁ ଚାରି ରାଜ୍ୟସଭା ପ୍ରାର୍ଥୀ ଚୟନ କରିଛନ୍ତି ବିଜେଡ଼ି ସୁପ୍ରିମୋ, ଆଜି ନାମାଙ୍କନ ଚାଲିଛି ଭିତରେ ସୁଲତା ଦେଓ, ମାନସ ମଙ୍ଗରାଜ, ଡକ୍ଟର ସସ୍ମିତ ପାତ୍ର ଆଉ ନିରଞ୍ଜନ ବିଶି, କ'ଣ ବାର୍ତ୍ତା ଦେଲେ ଆପଣଙ୍କର ଦୃଷ୍ଟିକୋଣରୁ, ଆପଣଙ୍କ ରାଜନୈତିକ ୟୁକେ?
ଶୁଣନ୍ତୁ, ଆପଣ ଯଦି ଆମେ ଆରମ୍ଭ କରିବା ସୁଲତା ଦେଓଙ୍କ ପାଖରୁ, ସେ ତାଙ୍କର ରାଜନୈତିକ କ୍ୟାରିୟର ଜଣେ ସରପଞ୍ଚ ଭାବରେ ଆରମ୍ଭ କରିଥିଲେ। ତାପରେ ଯାଜପୁର ଜିଲ୍ଲାର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଇଥିଲେ ଏବଂ ସେ ସମାଜ ମଙ୍ଗଳ ବୋର୍ଡ଼ରେ ମଧ୍ୟ କାମ କରିଛନ୍ତି। ତେଣୁ ଦୀର୍ଘ ବର୍ଷର ଅଭିଜ୍ଞତା ଏବଂ ସେ ଜଣେ ମହିଳା ନେତା, ଜଣେ ମହିଳା ସାମ୍ନାକୁ ଆସିବା ଏବଂ ରାଜନୀତିରେ ହେଉ, ସମାଜ ସେବାରେ ହେଉ ନେତୃତ୍ୱ ନେବା ଏବଂ ସେଇଭଳି ଜଣେ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିବା, ଇଏ ଗୋଟେ ବଡ଼ ସନ୍ଦେଶ ଯେ ଯେଉଁମାନେ ପ୍ରକୃତରେ ସମାଜ ସେବା କ୍ଷେତ୍ରରେ ଆଗ୍ରହୀ, ରାଜନୀତିରେ ରହିକରି ସେମାନଙ୍କୁ ସୁଯୋଗ ମିଳିବା ଉଚିତ। ତେଣୁ ମହିଳାମାନଙ୍କୁ ଗୋଟେ ବଡ଼ ବାର୍ତ୍ତା ଏଥିରେ। ଏବଂ ମହିଳା ଯେଉଁ ଇସ୍ୟୁ ବର୍ତ୍ତମାନ ହେଇଛି, ଆମର ମହିଳା ସଶକ୍ତିକରଣ କଥା ହେଉ, ମହିଳାମାନଙ୍କୁ ରିଜର୍ଭେସନ୍ କଥା ହେଉ ଦିଲ୍ଲୀ ଦରବାରରେ, ସେ କଥାକୁ ମଧ୍ୟ ଆପଣ ଦେଖିଥିବେ, ସେ ଜଣେ ସ୍ପୋକ୍ସ ପର୍ସନ୍ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନକୁ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ଉପସ୍ଥାପିତ କରିବାର ଦକ୍ଷତା ତାଙ୍କର ଅଛି। ତେଣୁ ସେ ଦକ୍ଷତାକୁ ନେଇକି ସେ ଦିଲ୍ଲୀ ଦରବାରରେ ଜରୁର ଭଲ କରିବେ। ଏବଂ ଡକ୍ଟର ସସ୍ମିତ ପାତ୍ର ଅଲରେଡ଼ି ପ୍ରୁଭ୍ କରିସାରିଛନ୍ତି ଯେ ସେ ଜଣେ ରାଜ୍ୟସଭାରେ ଅତ୍ୟନ୍ତ ଗୌରବାନ୍ୱିତ କାମ କରୁଛନ୍ତି, ଯାହାଫଳରେ କି ତାଙ୍କୁ ମଧ୍ୟ ଚୟନ କରାଯାଇଛି। ଏବଂ ଜଣେ ଆଦିବାସୀ ନେତା, ଯିଏ ଆଦିବାସୀମାନଙ୍କୁ ଏକାଠି କରିବାରେ ଅତ୍ୟନ୍ତ ସକ୍ଷମ, ସେଭଳି ଜଣେ ବ୍ୟକ୍ତିଙ୍କୁ ମଧ୍ୟ, ନିରଞ୍ଜନ ବାବୁଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି। ଏବଂ ମାନସ ବାବୁ, ସେ ମଧ୍ୟ ତାଙ୍କର ରାଜନୈତିକ ଜୀବନ ସାମ୍ବାଦିକତା କ୍ଷେତ୍ରରେ ଥିଲେ, ରାଜନୈତିକ ଜୀବନରେ ବହୁତ ଅଭିଜ୍ଞତା ଅଛି ଏବଂ ଦୀର୍ଘ ବର୍ଷ ଧରି ସେ ମଧ୍ୟ ଓତପ୍ରୋତ ଭାବରେ ରାଜନୀତିରେ ଜଡ଼ିତ। ଏବଂ ଆପଣ ଦେଖିବେ, ତାଙ୍କର ସାମ୍ବାଦିକତା କ୍ଷେତ୍ରରେ ଏବଂ ଲୋକ ସମ୍ପର୍କରେ ସେ ବହୁତ ଅଧିକାର ଅଛନ୍ତି। ତେଣୁ ଆପଣଙ୍କର ମହିଳା ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ମାଇନରିଟି ହୁଅନ୍ତୁ, OBC ହୁଅନ୍ତୁ, ସବୁ କ୍ୟାଟେଗୋରୀରୁ ତା ସାଥିରେ ଦକ୍ଷତା, ତା ସାଥିରେ ନୂଆ ସନ୍ଦେଶ, ଯେଉଁମାନେ ପ୍ରକୃତରେ ସମାଜ ସେବା ପାଇଁ ଆଗ୍ରହୀ ଏବଂ କାମ କରୁଛନ୍ତି, ସେଇଭଳି ଲୋକଙ୍କୁ ପ୍ରାର୍ଥୀ କରାଯାଇଛି।
ସାର୍, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହେଁ। ଆପଣ ଜାଣିଛନ୍ତି, ବର୍ତ୍ତମାନ ସାରା ଦେଶରେ 57ଟି ରାଜ୍ୟସଭା ଆସନରେ ନିର୍ବାଚନ ହେଉଛି। ଆମେ ଦେଖୁଛୁ ଗୋଟେ ଚିରାଚରିତ ଯେଉଁମାନେ ମାନେ ସିନିୟର ଯେଉଁମାନେ, ସେଇଭଳିଆ ଲୋକଙ୍କୁ ରାଜ୍ୟସଭାକୁ ପଠାଯାଏ। କିନ୍ତୁ ଏଠି ଗୋଟେ ତାଠୁ ଟିକେ ହଟକି ବିଜେଡ଼ି ସୁପ୍ରିମୋ ଚାରି ଯେଉଁ ପ୍ରାର୍ଥୀ କରିଛନ୍ତି, ଯଦିଓ ସସ୍ମିତ ପାତ୍ର ଆଗରୁ ଯାଇଥିଲେ, ଇଏ ଗୋଟେ 2024କୁ ଲକ୍ଷ୍ୟ ରଖିକି କରାହେଲା କି ନେ ଯୁବକମାନେ ଯେଉଁମାନେ ଦଳ ସହିତ ଯୋଡ଼ିକି ରହିବେ, ସଂଗଠନ ସହିତ ଯେଉଁମାନେ ଯୋଡ଼ିକି ରହିବେ, ସେମାନଙ୍କୁ କେଉଁଠି ନା ଗୋଟେ ପ୍ରାଇଜ୍ ମିଳିବ?
ଶୁଣନ୍ତୁ, ରାଜ୍ୟସଭା ପାଇଁ ଯିବାକୁ ହେଲେ ବୟସ କେତେ ଦରକାର? ସର୍ବନିମ୍ନ ବୟସ। ଏମାନେ ତ ରାଜ୍ୟସଭା ଯିବାକୁ ତାଙ୍କର ବୟସ ହେଇଛି ବୋଲି ତ ପଠାଯାଇଛି, ସେଥିରେ ତ ଆପଣ ଦ୍ୱିମତ ହେଇପାରିବେନି। କିନ୍ତୁ ଆମେ ଗୋଟେ ଲୋକ ମୁଖରେ ଧରି ନେଇଛେ ଯେ ଏଇଟା ଗୋଟେ ବରିଷ୍ଠମାନଙ୍କର ସଭା। ଏ ଗୋଟେ ବ୍ରିଟିଶ ପ୍ୟାଟର୍ନଟାକୁ ଆମେ ଗୋଟେ ମାନେ ଧରି ନେଇଛେ, ଇଏ ହେଉଛି ବରିଷ୍ଠମାନଙ୍କର ସଭା। ତାର କିଛି ମାନେ ସେମିତି ମୂଳାଧାର କିଛି ନାହିଁ। ଯିଏ କାମ କରିବ ଏବଂ ଆପ୍ରାଣ ଉଦ୍ୟମ କରିବ ସମାଜର ସେବା କରିବା ପାଇଁ ଏବଂ ଓଡ଼ିଶାର ଇସ୍ୟୁକୁ ତୀବ୍ର ଭାବରେ ଉଠାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶକୁ ଆହୁରି।
ନିହାତି ବିଧାନସଭା ପରିସରରେ ଆମେ ଶୁଣୁଥିଲେ ଯେଭଳି ଭାବରେ ରାଜ୍ୟସଭା ନିର୍ବାଚନ ପାଇଁ ବିଧାନସଭା ପରିସରରେ ବର୍ତ୍ତମାନ ନୋମିନେସନ ଦାଖଲ ପ୍ରକ୍ରିୟା ଜାରି ରହିଛି। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ।